ପୋଲିସର ଚଢ଼ାଉ। ଜଙ୍କିଆ ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ଟାଙ୍କଳ ଜଙ୍ଗଲରେ ଚାଲିଥିଲା ଜୁଆ ଆଡ୍ଡା। ଜୁଆ ଆଡ୍ଡାରୁ ୨୦ଟି ମୋଟର ସାଇକେଲ ସହ ୩ଟି ମୋବାଇଲ ଫୋନ, ୫୧,୪୦୦ଟଙ୍କା ସହ ୫ ଜୁଆଡି ଗିରଫ। ଗିରଫ ଜୁଆଡ଼ିମାନେ ହେଲେ ନିରାକାରପୁର ଥାନା କାଶୀପୁର ଗ୍ରାମର ରମେଶ ଦଳେଇ, ହରିପୁରର କେଦାରେଶ୍ୱର ଦଳସିଂ, କାଇପଦର ପୂର୍ଣ୍ଣଚନ୍ଦ୍ର ନାୟକ, ରଣପୁର ଥାନା ଗୋପାଳପୁରର କୃଷ୍ଣଚନ୍ଦ୍ର ବେହେରା, ଚାନ୍ଦପୁର ଥାନା ରାଜରଣପୁରର ଅଜୟ କୁମାର ସ୍ୱାଇଁ।
କ'ଣ କେମିତି କ'ଣ କରିଛନ୍ତି, କ'ଣ କରିବେ?
ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ଜଙ୍କିଆ ଥାନା ପୋଲିସ ଷ୍ଟାଫ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟାଙ୍କଲରେ ଥିବା ଜଙ୍ଗଲରେ ଗୋଟେ ଜୁଆ ଆଡ଼ା ଉପରେ ଚଢ଼ଉ କରିଥିଲା, ଯେଉଁଥିରେ ୫ ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ୫୧,୪୦୦ଟଙ୍କା ଜବତ ହେଇଛି, ୨୦ଟି ବାଇକ୍ ଜବତ ହେଇଛି ଏବଂ ୩ଟି ମୋବାଇଲ ମଧ୍ୟ ସିଜ୍ ହେଇଛି। ଏ ସମ୍ବନ୍ଧୀୟ ଗୋଟିଏ କେସ୍ ମଧ୍ୟ ହେଇଛି। କାଲି ସମସ୍ତଙ୍କୁ ଫରୱାର୍ଡ଼ କରାଯିବ।
ଆସନ୍ତାକାଲି ସମସ୍ତ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଘଞ୍ଚ ଜଙ୍ଗଲରେ ଦୀର୍ଘଦିନ ହେବ ଚାଲିଥିଲା ଜୁଆ ଆଡ୍ଡା। ପୋଲିସକୁ ଦେଖି ଅନ୍ୟ ଜୁଆଡ଼ିମାନେ ଗାଡ଼ି ଛାଡ଼ି ଜଙ୍ଗଲ ମଧ୍ୟରେ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ଟାଙ୍ଗିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।